ନାଁ ଟିକେ କୁହନ୍ତୁ।
ମୋ ନାଁ ମୋନିକା ମହାନ୍ତି, ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି।
କ'ଣ ଅନୁଭୂତିଟେ କୁହନ୍ତୁ, ଆପଣଙ୍କର କ'ଣ ହେଲା?
ଏଇଠି ଆସିବା କହିବା ପରେ ଗୋଟେ ବଡ଼ ଅନୁଭୂତି ସାର୍। ମୁଁ କେବେରୁ ଯେ ଭାବୁଥିଲି ଯେ ପୁରୀ ଯିବି, ଟିକେ ଅନୁଭୂତି କହିବି ସାର୍। ମୋ ସ୍ୱାମୀ ଡିଫେନ୍ସ ସର୍ଭିସ୍ କରିଥିଲେ। 17 ବର୍ଷ ସର୍ଭିସ୍ କଲା ପରେ ସାର୍, ସିଏ ଆସି ଏବେ ଫିଜିକାଲ ପାଇଁ ପୁଣି ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲେ, କାହିଁକିନା ଆଗକୁ ତାଙ୍କର ସେମିତି ସର୍ଭିସ୍ ପାଇଁ ଟିକେ ଟ୍ରାଏ ଥିଲା। ହଠାତ୍ ଉପରେ ସାର୍ ଦିନେ କିସ ହେଲା ନା, ତାଙ୍କର ଗୋଡ଼ରେ ଗୋଟିଏ ବ୍ଲାକ୍ ସ୍ପଟ୍ ହେଇଗଲା, ଗୋଟେ ମାଡ଼ ବାଜିଗଲା ତାଙ୍କ ଗୋଡ଼ରେ ସାର୍। ସେଇଠୁ କ'ଣ ହେଲା ନା, ଡକ୍ଟରକୁ ଦେଖେଇଲି, ସିଏ ଆଦୌ ଚାଲିପାରିଲେନି ସାର୍। ତାପରେ ନ ଚାଲିପାରିବାରୁ ମୁଁ ବାଥରୁମ୍ ଗଲେ ସିଏ କହି ମାନେ ଚେୟାର ଧରିକି, ଯେଉଁ ଯିଏ 17 ବର୍ଷ ସର୍ଭିସ୍ କରିକି ଆସିଛନ୍ତି ସାର୍, ଫିଜିକାଲ୍ ସିଏ ଏକ୍ସିଲେଣ୍ଟ, କିନ୍ତୁ ଘରକୁ ଆସିଲା ପରେ ତାଙ୍କ ପରିସ୍ଥିତି ଏମିତି ହେଇଗଲା ସାର୍, ଘରେ ଆମ ଘରେ କାନ୍ଦ ବୋବାଳି ପଡ଼ିଗଲା ସାର୍। ଆମେ ବହୁତ ଚେଷ୍ଟା କଲୁ ସାର୍, ତାଙ୍କ ଗୋଡ଼କୁ ଭଲ କରିପାରିଲୁନି। ଡକ୍ଟର କହିଲେ ଅପେକ୍ଷା କର, ଅପେକ୍ଷା କଲେ ଧୀରେ ଧୀରେ ଭଲ ହେବ। ମୁଁ ଜଗାକୁ କହିଲି, ଜଗାରେ ତୋତେ ଏତେ ସିଏ ଏତେ ମାନନ୍ତି, ଏତେ ଭଲ ପାଆନ୍ତି, ତୁ ଆଜି ତାଙ୍କ ଗୋଡ଼ ଦୁଇଟାକୁ ଏମିତି କରିଦେଲୁ। ଯାହା ହଉ ଠାକୁରଙ୍କୁ ସେ କହିଲେ ମୋତେ ମାଣିକ, ତୁ ଆଉ କେଣେ ନେଇକି ଯାଆନି କେଉଁ ଡକ୍ଟର ପାଖକୁ, କିନ୍ତୁ ମୋତେ ସେଇ ଜଗନ୍ନାଥଙ୍କ ପାଖକୁ ନେଇକି ଯା, ମୋତେ ସେ ନିହାତି ଭଲ କରିଦେବେ। ପୁଣି ସାର୍ ନେଇକି ଆସିଲେ। ଆମେ ସମସ୍ତେ 17-18 ଜଣ ଆସିଥିଲୁ, ସବୁ ଦର୍ଶନ କଲେ ସାର୍, କିନ୍ତୁ ସିଏ ଦର୍ଶନ କରିପାରିଲେନି ସାର୍। ତାଙ୍କ ଗୋଡ଼ ଯୋଡ଼ା ପୋଡ଼ା ପୁରା କଣ୍ଟା ଭୋକିଗଲା ପରି ଭ ଭ ହେଇକି ସାର୍ ସେଇ ପରିକ୍ରମା ପିଣ୍ଡିରେ ବସିକି କାନ୍ଦିଲେ। କହିଲେ ସମସ୍ତେ ଦର୍ଶନ କଲେ, ମୁଁ ଜଗା ଦର୍ଶନ କରିପାରିବିନି? ଏଇରକମ ହେଇ ଘୁରିକି ଚାଲିଗଲେ ସାର୍। ଅଳ୍ପ ଦିନ ଭିତରେ ତାଙ୍କ ଗୋଡ଼ ଏତେ ସୁନ୍ଦର ଭାବରେ ଭଲ ହେଇଗଲା। ସିଏ ଆସିକି ଏବେ ଦୁଇ ଦୁଇ ଥର ଦର୍ଶନ କରୁଛନ୍ତି ସାର୍। ଆଉ ଦୁଇ ଦୁଇ ଥର ସାର୍ ଦର୍ଶନ କରୁଛନ୍ତି ତାଙ୍କୁ।
ସିଏ ଯେତେବେଳେ ଦର୍ଶନ ନ କରିପାରିଲେ, ଆପଣଙ୍କର ବେଶୀ କଷ୍ଟ ହେଇଥିବ ଯେ ପ୍ରଭୁଙ୍କୁ ଆହୁରି ଡାକିଥିବେ, ପ୍ରଭୁ ସତରେ କ'ଣ ଇଏ ଚାଲିପାରିବେ ନା କ'ଣ ଅସୁବିଧା?
ସେଇ ବିଶ୍ୱାସରେ। କିନ୍ତୁ ସ୍ୱାମୀ ମୋର କହୁଥିଲେ ମୋତେ କେଉଁ ଡକ୍ଟର ପାଖକୁ ଦେଖା, କେଉଁ ଡକ୍ଟର ପାଖକୁ ଦେଖାନି, ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କର, ମୁଁ ଆପେ ଭଲ ହେଇଯିବି। ଆଉ ତାଙ୍କ ବିଶ୍ୱାସ, ସିଏ ସାର୍ ବହୁତ ବଡ଼ ଭକ୍ତ ତାଙ୍କର। ସକାଳୁ ଉଠିଲେ ଆଗେ ଜଗନ୍ନାଥଙ୍କୁ ସେ ଦେଖିବେ, ତାପରେ ଯାଇକି ସେ ସବୁ ମାନେ ତାଙ୍କ କାମ କରିବେ।
ମନର ଭକ୍ତି, ମନର ବିଶ୍ୱାସ ହିଁ ଆମକୁ ଉଦ୍ଧାର କରିଦେଇଥାଏ। ଆପଣ ଯେଉଁ କଥା ସ୍ୱାମୀଙ୍କ ପାଇଁ ପାଇଛନ୍ତି, ଆପଣ ନିଜେ, ଆପଣଙ୍କ ସ୍ୱାମୀ, ପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ। ସକାଳୁ ଉଠିଲା ମାତ୍ର ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ସମସ୍ତେ ଦର୍ଶନ କରିକି ଆମେ ଅଲଗା କିଛି କାମ କରୁ। ଆଉ ଦିନ ସାରା ସାର୍ ଜଗନ୍ନାଥଙ୍କ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ମୁଁ ନମିତା ମାଙ୍କୁ ବହୁତ ବହୁତ ଧନ୍ୟବାଦ କରିବି, ତାଙ୍କର ଆଜି ପ୍ରତିଷ୍ଠା ପାଇଁ, ତାଙ୍କ ଚେଷ୍ଟା ପାଇଁ ଆମେ ସମସ୍ତେ ଦେଖିପାରୁଛୁ, ଘର ମାନେ ଜଗନ୍ନାଥମୟ ହୋଇପାରୁଛି, ଆଉ ପରିବେଶ ବି ଭଲ ଲାଗୁଛି ସାର୍।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେଇ ପରିବେଶ ଭିତରେ ପ୍ରଭୁଙ୍କୁ ନେଇ ଆପଣ ରୁହନ୍ତୁ। ଧନ୍ୟବାଦ।